ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ପିଲାମାନେ ସମସ୍ତେ କେମିତି ଅଛନ୍ତି? କମେଣ୍ଟରେ ନିଶ୍ଚୟ ଲେଖିବେ। ଯେଉଁମାନେ ବିଗନର, କେବେ ବି ସିଲେଇ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସରଳ ପଦ୍ଧତିରେ ମୁଁ ମାଣ୍ଡି ତିଆରି କରିବା ସେୟାର କରିଥିଲି। ଯେଉଁ ମାଣ୍ଡି ମୁଁ ତିଆରି କରିଥିଲି, ତା ଉପରେ ଯେଉଁ କପଡ଼ା ୟୁଜ୍ କରିଥିଲି, ତାହା ଗୋଟିଏ ନୂଆ ସୁଟ୍ର କପଡ଼ା ୟୁଜ୍ କରିଥିଲି, ଯାହାକୁ କେହି ବି ଘରେ ପିନ୍ଧିବା ପାଇଁ ରାଜି ନଥିଲେ। ତା ସହିତ ଗୋଟିଏ ପୁରୁଣା ଗଦିର ତୁଳାକୁ ମୁଁ ୟୁଜ୍ କରିଥିଲି, ଯାହାକି ସମ୍ପୂର୍ଣ୍ଣ ଭାବରେ ଫିଙ୍ଗା ଯାଇଥାନ୍ତା। ତ କିଛି ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା ଏବଂ ଆପଣମାନଙ୍କୁ ସେଇ ବିଷୟରେ ଶିଖେଇବା ହିଁ ମୋର ଇଚ୍ଛା। ତେଣୁ ମାଣ୍ଡି ତ ତିଆରି ହେଇଯାଇଥିଲା, ମାଣ୍ଡି ଉପରେ ଆମକୁ କଭର୍ ତିଆରି କରିବାର ଥିଲା, ମାଣ୍ଡିର ଖୋଳ। ତ ସେଥିପାଇଁ ମୁଁ ଗୋଟେ କପଡ଼ା ନେଇଛି, ଯାହାକି ଦେଖିବା ପାଇଁ ଉପରକୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ଲେଜିଂ କପଡ଼ା। ମୋରି ଗୋଟେ ଡ୍ରେସ୍ ଥିଲା, ନାଇଟ୍ ଡ୍ରେସ୍, ଯାହାକି ମୁଁ ବର୍ତ୍ତମାନ ଆଉ ପିନ୍ଧୁନାହିଁ। ତେଣୁ ସେଇ କପଡ଼ାକୁ ମୁଁ ଏ ମାଣ୍ଡିର କଭର୍ ତିଆରି କରିବା ପାଇଁ ୟୁଜ୍ କରିଛି। ସୁଦୀପ୍ତା ମିଶ୍ର ବୋଲି ଗୋଟିଏ ଆକାଉଣ୍ଟରୁ ପ୍ରାୟ ସମୟ କମେଣ୍ଟ ଆସେ। ମୁଁ ଓଡ଼ିଆରେ ସେ ଭଉଣୀ କମେଣ୍ଟରେ ଲେଖୁଥିଲେ କି ପୁରୁଣା ଡ୍ରେସ୍କୁ ଆମେ ୟୁଜ୍ କରିକି କ'ଣ ସବୁ କରିପାରିବା, ତା'ର ଭିଡ଼ିଓ ସେୟାର କରିବା ପାଇଁ। ଆଶା କରୁଛି ଯଦି ସୁଦୀପ୍ତା ମ୍ୟାଡ଼ାମ୍ ମୋର ଏ ଭିଡ଼ିଓ ଦେଖୁଥିବେ ଆନି ଆଣ୍ଡ ଅଂଶ ଚ୍ୟାନେଲରେ, ତାହେଲେ ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ମିଳିଯାଇଥିବ। ପୁରୁଣା ଡ୍ରେସ୍କୁ ଆମେ କୌଣସି ତକିଆ କିମ୍ବା ମାଣ୍ଡିର କଭର୍ ହିସାବରେ ୟୁଜ୍ କରିପାରିବା। ତା ସହିତ ଆଉ କେଉଁ ପଦ୍ଧତିରେ ଆମେ ପୁରୁଣା ଡ୍ରେସ୍କୁ ୟୁଜ୍ କରିପାରିବା, ସେସବୁ ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ବହୁତ ସହଜ, ଯାହାକି ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଇ ଦେଇଛି। ଆପଣ ମାଣ୍ଡିକୁ ରଖିଦେବେ କପଡ଼ା ଉପରେ, ଯେଉଁ ଡ୍ରେସ୍ ଆପଣ ୟୁଜ୍ କରିବାକୁ ଚାହୁଁଥିବେ ସେଇ କପଡ଼ା ଉପରେ ରଖିଦେବେ, ଆପଣଙ୍କୁ ମାପ ଅଟୋମେଟିକ୍ ଜଣାପଡ଼ିଯିବ। ଯଦି ଆପଣ ପାରୁଛନ୍ତି, ଇଞ୍ଚି ଟେପ୍ର ଥ୍ରୁରେ ମଧ୍ୟ ଆପଣ ମାପିପାରିବେ, କୌଣସି ସୁତୁଲି ଇତ୍ୟାଦି ରଖିକି ମଧ୍ୟ ମାପିପାରିବେ। ଚକ୍ ଖଡ଼ି ଖଣ୍ଡେ ରଖିଥିବେ, ଗାର ଟାଣିଦେବେ ଯେଉଁଠି ମାପ ହେଲା ଆପଣଙ୍କର, ତାପରେ ଆପଣ ସେଇଠୁ କଇଁଚିରେ କାଟିଦେବେ। ଯେଉଁମାନଙ୍କର ଅଭ୍ୟାସ ହେଇଗଲାଣି ସିଲେଇ କରି କରିକି, ସେମାନେ ଖଡ଼ିର ବ୍ୟବହାର ବି କରନ୍ତି ନାହିଁ। ସେମାନେ ଜାଣିପାରନ୍ତି କି ହଁ, ଏଇଠି ଏତିକି ମାପ ଭିତରେ ଆମେ କାଟିଦେଲେ ହେଇଯିବ। କିନ୍ତୁ ଯେହେତୁ ଆପଣ ବିଗନର, ଫାଷ୍ଟ ଟାଇମ୍ କରୁଛନ୍ତି, ତ ମାପଚୁପ କରିକି କରିବେ, ନହେଲେ ଭୁଲ ହେଇଗଲେ ପୁଣି ବାରମ୍ବାର ଖୋଲିବାକୁ ପଡ଼ିବ, ତ ସମୟ ବି ବହୁତ ନଷ୍ଟ ହେବ। ମାଣ୍ଡିର ଖୋଳ ତିଆରି କରିବା ସମୟରେ ଏତିକି ଜିନିଷ ଆପଣ ଧ୍ୟାନରେ ରଖିବେ। ମାଣ୍ଡି ଯେତିକି ଲମ୍ବା ଥିବ, ଦୁଇ ସାଇଡ଼୍ରେ ଆପଣ 1 ଇଞ୍ଚ ଲେଖା କପଡ଼ା ଅଧିକ ନେବେ। ଯେଉଁ 1 ଇଞ୍ଚ କପଡ଼ା ଆପଣ ଅଧିକ ନେଇଥିବେ, ସେଥିରୁ ଅଧା ଇଞ୍ଚ ଆପଣଙ୍କର ସିଲେଇରେ ପଳେଇବ, କାହିଁକିନା ମାଣ୍ଡିର ଦୁଇ ସାଇଡ଼୍ରେ ଆପଣ ଡୋର ବି ଲଗେଇବେ ଗଣ୍ଠି ପକାଇବା ପାଇଁ। ଡୋର ପାଇଁ ଗୋଟିଏ ଫାଙ୍କା ଜାଗା ଆପଣଙ୍କୁ ତିଆରି କରିବାକୁ ପଡ଼ିବ, ସିଲେଇ କରିବାକୁ ପଡ଼ିବ। ତାପରେ ସିଲେଇରେ ବି ଟିକେ କପଡ଼ା ଯିବ। ସେଥିପାଇଁ 1 ଇଞ୍ଚ ରଖିଲେ ପରଫେକ୍ଟ, କାହିଁକିନା କପଡ଼ା ଟିକେ ଅଧିକ ନ ରହିଲେ ମାଣ୍ଡିରେ ପିଲାମାନେ ଚଢ଼ିଯିବେ, ବସିଯିବେ, ତାହେଲେ ସେ ସିଲେଇ ଖୋଲିଯିବ। ତେଣୁ ଦୁଇ ସାଇଡ଼୍ରେ ଆପଣ ଯଦି ଗୋଟେ ଗୋଟେ ଇଞ୍ଚ ନେଉଛନ୍ତି, ତାହେଲେ ଆପଣଙ୍କର ତକିଆ ଖୋଳଟି ପୁରା ପରଫେକ୍ଟ ହେବ, ଭଲ ଭାବରେ ଫିଟିଂ ବି ହେବ। ଟିକେ ଦେଖିକି ଆପଣ ସିଲେଇ କରିବେ। ଦେଖିକି କହିଲେ ବାରମ୍ବାର ମାପୁଥିବେ। ଗୋଟେ ଜାଗା ଆପଣ ସିଲେଇ କଲେ, ତାପରେ କପଡ଼ାଟିକୁ ନେଇକି ଆପଣ ମାଣ୍ଡି ଦେହରେ ମାପୁଥିବେ। ପୁରୁଣା ଡ୍ରେସ୍କୁ ଫାଷ୍ଟ ମୁଁ ଖୋଲିଦେଲି, ତାର ଯାହା ସବୁ ଷ୍ଟିଚିଂ ଥିଲା, ପୁରୁଣା ଷ୍ଟିଚିଂ, ତାକୁ ସବୁ ଖୋଲିଦେଲା ପରେ ମୋର ମାଣ୍ଡି ଅନୁସାରେ ମୁଁ ଦୁଇ ସାଇଡ଼୍ରୁ ମାପିକି କାଟିଦେଲି। କାଟିଦେଲା ପରେ ଫାଷ୍ଟ ଗୋଟେ ସାଇଡ଼୍ରୁ ମୋତେ ତକିଆର ଗୋଟିଏ ଘର ତିଆରି କରିବାର ଅଛି, ଯେଉଁଥିରେ କି ମୁଁ ଡୋରି ଇନସର୍ଟ କରିବି ଆଉ ସେଇଥିରେ ହିଁ ଗଣ୍ଠି ପକାଇବି। କପଡ଼ାର ଦୁଇ ସାଇଡ଼୍ରେ ଆମକୁ ଏମିତି ଷ୍ଟିଚ୍ କରିବାର ଅଛି। ଆପଣ ତ ଦେଖିକି ଜାଣିପାରୁଥିବେ, ଟିକେ ହୋଲ୍ ରହିବ, ସେଇ ହୋଲ୍ ପଟେ ଆମେ ଯେଉଁ ଡୋରି ଲଗେଇବା, ସେଇ ଡୋରିକୁ ଇନସର୍ଟ କରିବା। ଆପଣଙ୍କୁ ସିଲେଇ କରିକି ବି ଦେଖେଇ ଦେଇଛି। ବହୁତ ଇଜି, କିଛି ବି କଷ୍ଟ ଜିନିଷ ନାହିଁ। ଆପଣ ଦେଖିକି ଜାଣିପାରୁଥିବେ। ଅଳ୍ପ ଟିକେ ଆଇଡ଼ିଆ ଖର୍ଚ୍ଚ କରିବେ ଆଉ ସବୁବେଳେ ଡବଲ୍ ସିଲେଇ ପକାଇବେ, ଯେହେତୁ ଘର ଜିନିଷ ଟିକେ ମଜବୁତ କରି ତିଆରି କରିବେ। ସିଲେଇ କଲାବେଳେ ଆପଣ ଧ୍ୟାନ ରଖିବେ, ଯେଉଁ ପଟ ରହିବ ଆପଣଙ୍କର ଓଲଟା ପଟ ରହିବ କପଡ଼ାର, ସେଇ ପଟେ ହିଁ ଆପଣ ସିଲେଇ କରିବେ। ଓଲଟା ପଟେ ହିଁ ରହିଛି କପଡ଼ାର, ଯେଉଁ ଛୋଟ କପଡ଼ାଟି ମୁଁ ଭାଙ୍ଗି ଦେଇଛି, ଓଲଟା ପଟକୁ ରହିଛି। ସିଧା ପଟ ରହିଛି ତଳକୁ, ଓଲଟା ପଟ ରହିଛି ଉପରକୁ। ତାରି ଉପରକୁ ମୁଁ କପଡ଼ାଟି ଭାଙ୍ଗିକି ସିଲେଇ କରିଛି। ଜଣେ ଭଉଣୀ କମେଣ୍ଟରେ ଲେଖିଥିଲେ କି ତାଙ୍କ ପିଲା ପାଇଁ ସେ ଯେଉଁ କ୍ଷୀର କିଣିକି ଆଣୁଥିଲେ, ସେଥିରେ କିଛି କେମିକାଲ ମିକ୍ସ ହେଉଥିଲା, ଯାହାଦ୍ୱାରା କି ତାଙ୍କ ପିଲାର ଦେହ ସିଭିୟରଲି ଖରାପ ହେଇଥିଲା। ତେଣୁ ଆପଣମାନେ କ୍ଷୀରକୁ ଟେଷ୍ଟ କରିବା ପାଇଁ ଗୋଟେ ମେସିନ୍ ମିଳୁଛି ଆମାଜନରେ, ସେ ମେସିନ୍ଟି କିଣି ନିଅନ୍ତୁ ଏବଂ କ୍ଷୀରକୁ ଟେଷ୍ଟ କରନ୍ତୁ। ସେଥିରୁ ଆପଣ ଜାଣିପାରିବେ ସେଥିରେ କ'ଣ ସବୁ କେମିକାଲ ମିଶିଛି। ବର୍ତ୍ତମାନ ମୁଁ କପଡ଼ାର ଦୁଇ ସାଇଡ଼୍ରେ ଭଲ ଭାବରେ ଷ୍ଟିଚ୍ କରିଦେଇଛି, ହୋଲ୍ ବି ରଖିଦେଇଛି ଡୋରିକୁ ଇନସର୍ଟ କରିବା ପାଇଁ। ତାପରେ ମଝିରେ ସିଲେଇ ପକାଇବି। ମଝିରେ ଦୁଇଟି କପଡ଼ାର ମୁଣ୍ଡକୁ ଜଏଣ୍ଟ କରିକି ମଝିରେ ସିଲେଇ ପକାଇଦେଲେ ଆମର ମାଣ୍ଡିର କଭର ରେଡ଼ି ହେଇଯିବ।
ଭଉଣୀଙ୍କର କଥାଟି ଅଧା ରହିଗଲା। ଆପଣଙ୍କ ପିଲାକୁ ଆପଣ ନେକ୍ସଟ ଟାଇମ୍ କ୍ଷୀର ଦେବେ କି ନାହିଁ, ଆପଣଙ୍କର ପ୍ରଶ୍ନ ଥିଲା। ଆପଣଙ୍କ ପିଲାକୁ ମିଲ୍କ ଆଲର୍ଜି ନାହିଁ। ଯେଉଁ କେମିକାଲ ମିଶୁଥିଲା କ୍ଷୀରରେ, ସେଥିପାଇଁ ତା ଦେହ ଖରାପ ହେଇଥିଲା। ଯଦି ମିଲ୍କ ଆଲର୍ଜି ଥାନ୍ତା, ତାହେଲେ ଆପଣ କ୍ଷୀର ଦେଇନଥାନ୍ତେ। ବର୍ତ୍ତମାନ ଯଦି ଆପଣଙ୍କୁ କେହି ବିଶ୍ୱସ୍ତ ଲୋକ ମିଳୁଛନ୍ତି, ଯିଏକି ଭଲ କ୍ଷୀର ଦେବେ ବୋଲି ଆପଣ ଭାବୁଛନ୍ତି, ଯଦି ଆପଣ ପୁରା 100% ସିଓର ହେଉଛନ୍ତି କି ଏ କ୍ଷୀର ଭଲ, ନଚେତ ଆପଣ ମେସିନ୍ରେ ମଧ୍ୟ ଟେଷ୍ଟ କରିପାରିବେ। ଆମାଜନରେ ସେ ମେସିନ୍ ମିଳୁଛି। ଯଦି ପାରିବି ମୁଁ ଲିଙ୍କ୍ ମିଳିବ ଯଦି ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ନଚେତ ଆପଣ ନିଜେ ସର୍ଚ୍ଚ କରିନେବେ। ସେ ମେସିନ୍ ଥ୍ରୁରେ ଆପଣ ଟେଷ୍ଟ କରିକି ଯଦି କ୍ଷୀର ଆପଣଙ୍କୁ 100% ଭଲ ମିଳୁଛି, ତାହେଲେ ମଧ୍ୟ ଆପଣ ପିଲାକୁ ଦେଇପାରିବେ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ପିଲାକୁ 2 ବର୍ଷ ହେଇଗଲାଣି, ଯଦି କ୍ଷୀର ନ ଦେଇପାରୁଛନ୍ତି, ଆପଣ not milk ଦେଇପାରିବେ, କୋକୋନଟ୍ ମିଲ୍କ ଦେଇପାରିବେ ଏବଂ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଦେଇପାରିବେ। ତାହା ମଧ୍ୟ ପିଲାଙ୍କ ପାଇଁ ବହୁତ ଭଲ। କଥାରେ କଥାରେ ଷ୍ଟିଚିଂ ବି ହେଇଯାଇଛି। ଆଶା କରୁଛି ଆପଣ ଦେଖିକି ଜାଣିପାରୁଥିବେ କେମିତି ମୁଁ ଷ୍ଟିଚ୍ କଲି। ଆପଣ ଭାବୁଥିବେ କି ଦିଦି ଷ୍ଟିଚିଂ ବିଷୟରେ ନ କହିକି କମେଣ୍ଟର ରିପ୍ଲାଏ କରୁଛନ୍ତି। ଛୋଟ ପିଲାମାନଙ୍କର ହେଲ୍ଥ ସବୁଠାରୁ ବଡ଼ ଜିନିଷ। ତେଣୁ ସେ ଭଉଣୀଙ୍କର କମେଣ୍ଟଟି ପଢ଼ିଥିଲି, ମନ ଭଲ ଲାଗିଲା ନାହିଁ। ସେଥିପାଇଁ ଭାବିଲି ନାହିଁ, ରିପ୍ଲାଏ ଟିକେ ନ କଲେ ଭଲ ଲାଗିବ ନାହିଁ। ଯେମିତି ହେଲେ ସେ ପିଲାକୁ ସେ କ୍ଷୀର ଦେବାକୁ ଚାହୁଁଛନ୍ତି, କିନ୍ତୁ ସେ ଯେହେତୁ ବାହାରେ ରହୁଛନ୍ତି, ଆନ୍ଧ୍ରପ୍ରଦେଶରେ ରହୁଛନ୍ତି ବୋଧେ ଲେଖିଥିଲେ, ସେ ଦେଇପାରୁନାହାନ୍ତି। ଥରେ ଦେଇଥିଲେ, ପିଲାର ଏତେ ସିଭିୟରଲି ଦେହ ଖରାପ ହେଲା, ତ ସେଥିପାଇଁ ମୋତେ ରିପ୍ଲାଏ କରିବାକୁ ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ କେମିତି ମାଣ୍ଡି ଖୋଳ ମୁଁ ତିଆରି କରିଛି। ପୁରା ଫିଟିଂ ହେଇଛି ନା, ପୁରା ସୁନ୍ଦର ଦେଖାଯାଉଛି। ଆଉ ମୋତେ ବି ବହୁତ ଭଲ ଲାଗିଲା। ଯେହେତୁ ଅଳିଆ ତୁଳାରୁ ମୁଁ ତିଆରି କରିଥିଲି, ସେଥିପାଇଁ ମୋ ମନ ବହୁତ ଖୁସି ଲାଗିଲା। ଆଉ ଗୋଟେ କମେଣ୍ଟର ରିପ୍ଲାଏ ରହିଯାଇଛି। କମେଣ୍ଟ ଥିଲା କି ଡବଲ୍ ଟୋନ୍ଡ ମିଲ୍କ କ'ଣ? ଆପଣ କ୍ଷୀରକୁ ଥରେ ଗରମ କଲେ, ମୋଟା ବହଳିଆ ସର ପଡ଼ିଲା, ସେ ସରକୁ ବାହାର କରିକି ରଖିଦେବେ। ତାପରେ ପୁଣି ସେକେଣ୍ଡ ଟାଇମ୍ କ୍ଷୀରକୁ ଗରମ କରିବେ, ସେଥିରେ ପୁଣି ସର ପଡ଼ିବ, ସେ ସରକୁ ବାହାର କରି ରଖିଦେବେ। ଦୁଇଥର ଆପଣ ସର ବାହାର କରିଦେଲେ ବା ସେଇ ଯେଉଁ କ୍ଷୀର ରହିଲା, ସେ କ୍ଷୀରକୁ ଆମେ ଡବଲ୍ ଟୋନ୍ଡ ମିଲ୍କ ବୋଲି କହିଥାଏ। ସେ କ୍ଷୀରକୁ ଯଦି ଆମେ ପିଇବା, ତାହେଲେ ଆମ ବଡ଼ିକୁ ଏତେ ଫ୍ୟାଟ୍ ଯାଇନଥାଏ, ପିଲାଙ୍କ ପାଇଁ ମଧ୍ୟ ଭଲ, ଏତେ ହେଭି ହେଇନଥାଏ ଏବଂ ଅନ୍ୟାନ୍ୟ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଡବଲ୍ ଟୋନ୍ଡ ମିଲ୍କ ଭଲ। ମାଣ୍ଡି କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ ଲେଖିବେ। ଏତେ ପରିଶ୍ରମ କରିଛି, ଭଲ ଦେଖାଯାଉ କି ଖରାପ ଦେଖାଯାଉ, ଲାଇକ୍ ସମସ୍ତେ ନିଶ୍ଚୟ କରିବେ ଆଉ କମେଣ୍ଟରେ ନିଶ୍ଚୟ ଦୁଇ ଧାଡ଼ି ଲେଖିବେ। କମେଣ୍ଟରେ ଆପଣ କିଛି ବି ଲେଖନ୍ତି ନା, ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ନିଶ୍ଚୟ କିଛି ନା କିଛି ଲେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା ମୋର ଆଇଡ଼ିଆ, ତାହେଲେ ପୁରୁଣା ଡ୍ରେସ୍ରୁ ଆପଣ ମଧ୍ୟ ଚାହିଁଲେ ଏମିତି ମାଣ୍ଡି ତିଆରି କରିପାରିବେ। ମୁଁ ଯେଉଁ କପଡ଼ା ନେଇଛି, ଏତେ ଚିକ୍ ଚିକ୍ କପଡ଼ା ଏଇଥିପାଇଁ ନେଇଛି, ଏ ମାଣ୍ଡି ଯେହେତୁ ଖଟକୁ ସଜେଇବା ପାଇଁ ମୁଁ ୟୁଜ୍ କରିବି, ସେଥିପାଇଁ ଟିକେ ଭଲ ଗ୍ଲେଜିଂ କପଡ଼ା ନେଲେ ଯେଉଁଠି ବି ରହିବ ତାର ଲୁକ୍ ବହୁତ ବଢ଼ିଆ ଦେଖାଯିବ। ଏ ମାଣ୍ଡିକୁ ଆପଣ ମାଣ୍ଡି ବୋଲି କହିବେ ନାହିଁ, ଅଳିଆ ଜିନିଷରୁ ଗୋଟିଏ ନୂଆ ଜିନିଷ ଆମେ ତିଆରି କଲେ ବୋଲି କହିବେ। ଛୋଟ ପିଲାଙ୍କର ଯତ୍ନ କିପରି ନେବା, ସେମାନଙ୍କୁ କିପରି ପାଠ ପଢ଼େଇବା, କିପରି ଭଲ କଥା ଶିଖେଇବା, ସେମାନେ କେମିତି ରାଗିବେ ନାହିଁ, ଆମକୁ ଅଧିକ ଭଲ ପାଇବେ ଆଉ ଆମେ ତାଙ୍କୁ କେମିତି ଅଧିକ ଭଲ ପାଇବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ତା ସହିତ କିଛି ଅଳିଆ ଜିନିଷରୁ ନୂଆ ଜିନିଷ ମଧ୍ୟ ତିଆରି କରେ। ଏସବୁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଆଇନି ଆଣ୍ଡ ଅଂଶ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ଯାହାର ନାଁ ମୁଁ ଓଡ଼ିଆ। ସେଠି ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ଭିଡ଼ିଓ ସେୟାର କରେ। ଯଦି ଆପଣ ଠାକୁରଙ୍କ ପୂଜା ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ପାଇବା ବହୁତ ସହଜ। ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ସେମିତି ଲିଙ୍କ୍ ପାଇପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୁଁ ଓଡ଼ିଆ ଚ୍ୟାନେଲରୁ ମୁଁ ଗୋଟେ କମେଣ୍ଟ କରିଦେଇଥିବି, ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରିକି ଚ୍ୟାନେଲରେ ପହଞ୍ଚି ପାରିବେ। ଯଦି ଆପଣ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିବାକୁ ଚାହୁଁଥିବେ, ତାହେଲେ ମୁଁ ଓଡ଼ିଆ ଚ୍ୟାନେଲର ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମୁଁ ଓଡ଼ିଆ 84। ଯଦି ଏ ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁ ପାରିଛି, ଆପଣଙ୍କୁ ଲାଗୁଛି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରନ୍ତୁ ଏବଂ ଛୋଟିଆ ଲାଇକ୍ଟିଏ କରିବାକୁ ଆଦୌ ଭୁଲନ୍ତୁ ନାହିଁ। କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।